ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 5-10 ମିନିଟ୍ ଭିତରେ ଆମର ଗୋଟେ କେକ୍ ହେଇଯିବ, ଷ୍ଟିମ୍ କେକ୍। ସେଇ ରେସିପି ଆପଣମାନଙ୍କୁ ଦେଉଛି। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆଉ ଖାଇବା ପାଇଁ ଯେମିତି, ଦେଖିବା ପାଇଁ ବି ସେତେ ସୁନ୍ଦର। ଦେଖନ୍ତୁ, ଆମର ଏଇ ଘରର ସାମଗ୍ରୀ, ରୋଷେଇ ଘରର କିଛି ସାମଗ୍ରୀରେ ବନିଯିବ। ଆପଣଙ୍କୁ ବାହାରୁ କିଛି ଆଣିବା ପାଇଁ ପଡ଼ିବ ନାହିଁ। ଆଉ ଦେଖନ୍ତୁ କେତେ ସ୍ମୁଥ୍ ଅଛି, ଆଉ ଯେମିତି ଲାଗୁଛି ଆଉ ବହୁତ ସୁନ୍ଦର ଯେମିତି ଲାଗୁଛି, ଖାଇବା ପାଇଁ ବି ସେତେ ସୁନ୍ଦର। ପୁରା ଜାଲିଦାର। ଦେଖନ୍ତୁ କେତେ ଜାଲି ଆଉ ପୁରା ସ୍ମୁଥ୍ ଅଛି। ଆପଣ ଯଦି ଥରେ ବନେଇବେ ନା, ବାର ବାର ବନେଇବେ। ପିଲାମାନଙ୍କ ତ ପୁରା ଫେଭରାଇଟ୍ ହେଇଯିବ, କାରଣ ଏଇଟା ହେଲ୍ଦି ଅଛି, ସମସ୍ତେ ଖାଇପାରିବେ। ଦେଖନ୍ତୁ, ସମସ୍ତେ ଖାଇପାରିବେ, ଯାହା ଡାଇବେଟିସ୍ ଅଛି ସେମାନେ ବି ଖାଇପାରିବେ। ଚାଲନ୍ତୁ ବନେଇବା। ଫାଷ୍ଟ ଗୋଟେ ବାଉଲ୍ ନେବା। ଆମର ଟଙ୍କିକିଆ ଯେଉଁ ପାଉଚ୍, କଫି ପାଉଚ୍, ସେଇ ପାଉଚ୍ 2ଟା ପାଉଚ୍ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ବାଉଲେ ଆମେ ସବୁଯାକ କଫିକି ଦେଇଦେବା। ଦୁଇ ପ୍ୟାକେଟ୍ କଫି ଦେବା। ଦେଖନ୍ତୁ, 2 ପ୍ୟାକେଟ୍ କଫି ଦେବା ଆଉ ଟିକେ ଉଷୁମ କ୍ଷୀର ଟିକେ ଦେଇଦେବା, 2-3 ଚାମଚ ଉଷୁମ କ୍ଷୀର। ତାକୁ ଯେମିତି ଭଲ ଭାବରେ ମାନେ ଗୋଳେଇ ଦେବେ, ଯେମିତି ଲମ୍ସ ବିଣ୍ଡା ପଡ଼ିବ ନାହିଁ। ଭଲ ଭାବରେ ଆପଣ ଗୋଳେଇ ଦେବେ, ପୁରା ସ୍ମୁଥ୍ ପୁରା ଯେମିତି ହେଇଯିବ। ଦେଖନ୍ତୁ, ପୁରା ଗୋଳେଇ ଦେବେ, ବିଣ୍ଡା ଯେମିତି ରହିବ ନାହିଁ। ତ ଗୋଳେଇକି ଗୋଟେ ସାଇଡ଼ରେ ରଖିଦେବା। ତାପରେ ଗୋଟେ ବାଉଲ୍ ନେବା, ଯେଉଁଥିରେ କି ଆମେ କେକ୍ ବନେଇବା। ଦେଖ, 4-5 ଚାମଚ ବସା ଦହି, ପୁରା ଫ୍ରେଶ୍ ଦହି ଅଛି, ଦହି ନେଇଯିବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତିକି ପିଣ୍ଡା ରହିବ ନାହିଁ। ଭଲ ଭାବରେ ଆପଣ ଦେଖିପାରୁଥିବେ, ଦହିଟା ପୁରା ଫ୍ରେଶ୍ ଅଛି। ଆଉ ବାସି ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ଦେଖନ୍ତୁ, ଏମିତି ଗୋଳେଇ ଦେବା। 3-4 ଚାମଚ ଦେବା ତେଲ, ଯାହାକି ରିଫାଇନ୍ ଅଏଲ୍। 3-4 ତେଲ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଏତେ ଜଲ୍ଦି ହେଇଯିବ କେକ୍, ଆପଣ ଭାବିପାରିବେ ନାହିଁ। ଗୋଟେ ଷ୍ଟ୍ରେନର୍ ନେବା, ଯେକୌଣସି ଆପଣ। ଗୋଟେ କପ୍ ଅଟା ଦେଇକି ଆମେ ଛାଣିଦେବା, ଭଲ ଭାବରେ ଛାଣିଦେବା। ଆପଣ ଗୋଟେ ମେଜରମେଣ୍ଟ କରି କପ୍ ହଉ, ଗିନା ହଉ, ଗ୍ଲାସ୍ ହଉ, ଆପଣ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ଏମିତି ଛାଣିଦେବା। ତାପରେ ମୁଁ 2 ଚାମଚ କୋକୋ ପାଉଡ଼ର ନେଇଛି। ଆପଣ ପାଖେ ଯଦି କୋକୋ ପାଉଡ଼ର ନଥିବ ବି ଆପଣ ସ୍କିପ୍ କରିବେ, ଆପଣ ସେଇ କଫି ପାଉଡ଼ର ବି ବନେଇ ପାରିବେ। ଦେଖନ୍ତୁ, ଯେହେତୁ ବିଣ୍ଡା ଧରିଥିବ, ତାକୁ ବି ଭଲ ଭାବରେ ଛାଣିଦେଲି। ଦେଖନ୍ତୁ, ଆଉ ଗୋଟେ କପ୍ରେ, ଯେଉଁଟାକି ଯେଉଁ ଗିନାରେ ଆମେ କେକ୍ ବନେଇଥିଲେ, ସେଇ ଗିନା ଅଧା କପ୍ ହେବ ତାର। ଆଉ ଗୋଟେ ଗିନା ନେଇଗଲି ଗୁଡ଼, ଝୁଣା ଗୁଡ଼, ମାନେ ଶୁଖିଲା ଗୁଡ଼। ଆପଣ ଚାହିଁଲେ ବି ପାଣି ଗୁଡ଼ ନେଇପାରିବେ। ଆଉ ଏମିତି ବିଣ୍ଡା ରହିବ ନାହିଁ, ସେଥିପାଇଁକି ମୁଁ ଛାଣି ଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇଦେବା। ବହୁତ ହେଲ୍ଦି ଅଛି, ଆପଣ ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଗୁଡ଼କୁ ଏମିତି ସବୁ ଛାଣି ସାରିଲା ପରେ ବିଣ୍ଡା ହେଇଥିବ କାଳେ, ଆପଣ ପାଣି ଗୁଡ଼ ଦେଇପାରିବେ। ତାପରେ ଆମେ କଫି ଯେଉଁ ଆମେ ଗୋଳେଇକି ରଖିଥିଲେ, କଫି ପାଉଚଟା, ତାକୁ କ୍ଷୀର ସହିତ ତାକୁ ଭଲ ଭାବରେ ସବୁ ଗୋଳେଇ ଦେବା, ଯେମିତି ସବୁ ମିଶାଇ ଦେବା। ଦେଖନ୍ତୁ, ମିଶାଇଲା ପରେ ଆଉ ହାଫ୍ କପ୍ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଭଲ ଭାବରେ ଯେମିତି ସ୍ମୁଥ୍ ପୁରା ପେଷ୍ଟ ହେଇଯିବ, ସେଇ ଟାଇପ୍ର କରିବା। ଗୋଟେ ଡାଇରେକ୍ସନ୍ ଆପଣ ଗୋଳେଇବେ। ତାପରେ ଚାମଚରେ ଟିକେ ଭଲସେ ହେଲାନି। ଦେଖନ୍ତୁ, ତାପରେ ହୁଇସ୍ରେ ମୁଁ ସବୁ ଯାକ ଏମିତି ଗୋଳେଇ ଦେଲି। ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ଲମ୍ସ ବିଣ୍ଡା ରହିବ ନାହିଁ। ବ୍ୟାଟରଟା ପତଳା ହେବ ନାହିଁ ନା ବହଳିଆ ହେବ ନାହିଁ। ଦେଖନ୍ତୁ, ଏମିତି ଭଲ ଭାବରେ ଏତେ କମ୍ ସମୟ ଭିତରେ କେକ୍ ହେଇଯିବ, ଆପଣ ଭାବିପାରିବେ ନାହିଁ। ଦେଖନ୍ତୁ କେତେ କ୍ରିମି ହେଇଗଲାଣି ନା, ପୁରା ଗୋଳେଇଲେ ଆପଣଙ୍କୁ ଏଇ ଟାଇପ୍ର ପୁରା କ୍ରିମି ଥିବ। ଦେଖନ୍ତୁ, କନସିଷ୍ଟେନ୍ସି ଏଇ ଟାଇପ୍ର ରହିବା ଦରକାର। ପୁରା ଏମିତି କ୍ରିମି କ୍ରିମି ହେଇଥିବ, ତାହେଲେ ଭଲ ଲାଗିବ। ବେଶୀ ପତଳା କରିବେ ନାହିଁ। ଆପଣ ହିସାବରେ ଆପଣ ଡ୍ରାଇ ଫ୍ରୁଟ୍ ନେଇପାରିବେ। ମୁଁ ଦେଖନ୍ତୁ ଟିକେ ନାକୁ ଖଜୁର ନେଇଛି, କାଜୁ ନେଇଛି, ଖିସମିସ୍ ନେଇଛି, ଚେରି ନେଇଛି, ଟୁଟି ଫୁଟି କିଛି ନେଇଛି। ଆକୁ ସବୁ ଅଳ୍ପ ତା ଦେହରେ ଦେଇଦେବା, ବ୍ୟାଟରରେ ଅଳ୍ପ କିଛି ଦେବା ଆଉ ଡେକୋରେଟ୍ କରିବା ପାଇଁ ଉପରେ ରଖିବା। ଆପଣ ହିସାବରେ ଯଦି କିଛି ନଥାଏ ବି ଟୁଟି ଫୁଟିରେ ଆପଣ ବନେଇ ପାରିବେ। ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ ନଥିବ, ସବୁ ଏମିତି ଦେଇକି ଅଳ୍ପ କିଛି ରଖିଥିବା ଉପରେ ଡେକୋରେଟ୍ କରିବା ପାଇଁ। ତାପରେ ବେକିଂ ପାଉଡ଼ର 1 ଚାମଚ, ହାଫ୍ ଚାମଚ ଠାରୁ ପୁରା କମ୍ ଅଛି ବେକିଂ ସୋଡ଼ା, ଯାହାକି ଆମର ଖାଇବା ସୋଡ଼ା। ହଁ, ଯେଉଁମାନେ ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିବ, ଆପଣ ଇନୋରେ ବି ବନେଇ ପାରିବେ। ଯେତେବେଳେ ଇନୋଟା ପକାଇବେ, ତା ଉପରେ ଲେମ୍ବୁ ହେଉ ନହେଲେ ଭିନେଗାର ହେଉ, ଟିକେ ତାକୁ ଦେଇକି ଆପଣ ଆକ୍ଟିଭ୍ ହେଇଯିବ। ତାପରେ କରିଦେବେ, ବହୁତ ଭଲ ଭାବରେ କେକ୍ ହେଇଯିବ। ତାକୁ ଭଲ ଗୋଟେ ଦେଖନ୍ତୁ, ଗୋଟେ ଡାଇରେକ୍ସନ୍ ଗୋଳେଇବା, ବେଶୀ ସମୟ ଗୋଳେଇବା ନାହିଁ। ଆମର ଯେମିତି ଆମର ଗୋଳେଇବା ମାନେ ତାପରେ ଆମେ ସାଙ୍ଗେ ସାଙ୍ଗେ ବେକ୍ କରିବା। ଦେଖନ୍ତୁ, ମୁଁ ଏଇଟା ଯେଉଁ ଚା କପ୍, ଟି କପ୍, ସେଗୁଡ଼ା ସବୁ ନେଇ ଆସିଛି, ଯାହାକୁ ଏଇଟା ପୁରା ଅଛି ଆମର ପେପର କପ୍, ସେଇ କପ୍ ନେଇଯାଇଛି। ଆପଣ ପାଖରେ ଗିନା ତାଟିଆ ବି କରିପାରିବେ, ସିଲିକନ୍ ନଥିଲେ ବି ଆପଣ କରିପାରିବେ। ସବୁ ଦେଖନ୍ତୁ, ଏମିତି ବ୍ୟାଟର ନେଇକି ସବୁ ଭରିଦେବା। ଭରିବା କି ସବୁ ଅଧା ଭରିବା, ଫୁଲ୍ ଭରିବେ ନାହିଁ, ନହେଲେ ଉତୁରି ଆସିବ। ଯେଉଁଟାକି ମୋର ଅଧିକା ଯାଇଛି, ସେଇଟା ଉତୁରି ଆସୁଛି। ସେଥିପାଇଁ କି ମୁଁ କହୁଛି ପୁରା ଅଧା ଅଧା, ହାଫ୍ ହାଫ୍ ଆପଣ ଦେବେ। ସବୁ କପ୍ରେ ଏମିତି ଭରିଦେବେ। ଚାମଚ ଦ୍ୱାରା ସବୁ ଏମିତି ଦେଇଦେବେ। ଏତେ କମ୍ ସମୟରେ ଏତେ ଭଲରେ ହେଇଯିବ କେକ୍, ଆଉ ପୁରା ଷ୍ଟିମ୍ କେକ୍। ଆପଣ ବନାନ୍ତୁ ନୂଆ ବର୍ଷରେ, ଆପଣ ୟାରେ ଏନ୍ଜୟ କରନ୍ତୁ। ନୂଆ ବର୍ଷ ଦିନ ରାତିରେ ବି 5 ମିନିଟ୍ରେ ଆପଣ 31 ତାରିଖ ଦିନ ଆଉ ରାତିରେ 12ଟା ରାତିରେ ଆପଣ ଷ୍ଟିମ୍ କରିକି କେକ୍ କାଟନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ସବୁ ଏମିତି ଭରିଦେବା। ତାପରେ ସବୁ ଡ୍ରାଇ ଫ୍ରୁଟ୍ ଦେଇଦେଲି। ଆମର ଘରେ ନା ସବୁ ସାମଗ୍ରୀ ଅଛି, ଖାଲି ଆପଣଙ୍କ ପାଖରେ ଯଦି କୋକୋ ପାଉଡ଼ର ନଥିବ, ଆପଣ ସେମିତି ବି କଫି ପାଉଚରେ ବନେଇ ପାରିବେ। ଦେଖୁଛନ୍ତି ତ, 5-10 ଟଙ୍କା ଖର୍ଚ୍ଚରେ ଆମର ସବୁ ବନିଯିବ। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ହେଉ, ଆପଣ ଯେକୌଣସି ଜିନିଷ ଗୋଟେ ବସେଇଦେବେ, ବାଉଲ୍ ହେଉ, ସବୁ ଏମିତି ବସେଇଦେବା। ତାପରେ ଜାଲି, ଯେଉଁଥିରେ କି ଆମର ସବଜି ଛଣା ଜାଲି, ଗୋଟେ ଷ୍ଟିମର୍, ତାକୁ ଦେଇଦେବା। ପାଣି ଯେମିତି ଟିକେ ଗରମ ହେଇଯିବ, ଆମେ ସବୁ ଯାକ କେକ୍କୁ ଦେଇଦେବା ବେକ୍ କରିବା ପାଇଁ, ଷ୍ଟିମ୍ କରିବା ପାଇଁ ଦେଇଦେବା। 10 ମିନିଟ୍, 5-10 ମିନିଟ୍ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଆମର ପୁରା ଷ୍ଟିମ୍ ହେଇଯିବ କେକ୍। ଦେଖନ୍ତୁ, କଭର ଏମିତି ଘୋଡ଼େଇ ଦେବା। ମାତ୍ର 5-10 ମିନିଟ୍ ଆପଣ ଜାଣିପାରିବେ ଯେମିତି ଆସ୍ତେ ଦେଖନ୍ତୁ, ଆସ୍ତେ ଆସ୍ତେ କେକ୍ କେମିତି ଫୁଲି ଆସୁଛି। 10 ମିନିଟ୍ ଭିତରେ ଆମର କେକ୍ ହେଇଯିବ। ଆପଣ ମାତ୍ର 10 ମିନିଟ୍, 7 ମିନିଟ୍ ଭିତରେ ଷ୍ଟିମ୍ ହେଇଯିବ। ଦେଖନ୍ତୁ, ମୋର 7 ମିନିଟ୍ ଲାଗିଥିଲା, 10 ମିନିଟ୍ ଭିତରେ ହେଇଗଲା। ତାପରେ ମୁଁ କଭର କାଢ଼ିଦେଲି। ଚେକ୍ କରିବା, ଆପଣ ଟୁଥପିକ୍ ହେଉ, ଛୁରୀ ହେଉ, ଆପଣ ଏମିତି ଲଗେଇଦେବେ। ଯଦି ଜାଣିବେ ବ୍ୟାଟର ଛୁରୀରେ ଲାଗୁଛି, ତାମାନେ ଆଉ ଟିକେ ବେକ୍ ମାନେ ସିଝିବ, ଷ୍ଟିମ୍ କରିବା। ଦେଖନ୍ତୁ, ପରଫେକ୍ଟ, ତାମାନେ ଆମର ପରଫେକ୍ଟ ହେଇଗଲାଣି। ତାକୁ ସବୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଷ୍ଟିମ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ମାର୍କେଟରୁ ଆସୁଛି। ସବୁ କାଢ଼ିଦେଲି। ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିବା। ଦେଖନ୍ତୁ, ପେପର ତ ଅଟୋମେଟିକ୍ ଦେଖୁଥିବେ କେମିତି ବାହାରି ଆସୁଛି, ପୁରା ଫାଙ୍କା ହେଇଗଲାଣି। ବହୁତ ଭଲ ଭାବରେ ସବୁ ଯାକ କେକ୍ ଏମିତି ବାହାରି ଆସିବ। ଦେଖନ୍ତୁ, ଆପଣ ଗିନା ହେଉ, ତାଟିଆ ହେଉ, ଯେକୌଣସି ପାତ୍ରରେ କରିପାରିବେ। ପେପର କପ୍ରେ କେତେ ସୁନ୍ଦର ଭାବରେ ହେଇଛି, ପୁରା ସ୍ମୁଥ୍ ଆଉ ଜାଲିଦାର। ଆପଣ ଯଦି ଏ କେକ୍ଟା ବନେଇବା ପାଇଁ ଚାହୁଁଛନ୍ତି, ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ନମସ୍କାର।